ଯେ ଯିଏ ମାଡ଼ ଖାଇଛି, ଯିଏ ଯୋଉ ଦୁଷ୍କର୍ମ ଯିଏ କରିଛି, ତାଙ୍କରି ଭିତରେ ଯିଏ ମାନେ ଯୋଉ ଲଢ଼ା ଲଢ଼ି ଦି ପ୍ରାୟ ପିଲା ହଉଥିଲେ, ତାଙ୍କ ଭିତରେ ମୁଁ ଭାବୁଛି ସେ କାହିଁକିନା ସେ ଯୋଉ ତାର ଯିଏ ସାଙ୍ଗ, ଯିଏ ମିତ୍ର ଜଣେ ଥିଲା ଲେଡ଼ିସ୍ର, ସିଏ ଲହୁ ଲୁହାଣ ହେଇଥିଲେ, ଯାହାକି ପଡ଼ିଲେ ପଛରେ ରକ୍ତ ଲାଗିଛି, ତାଙ୍କ ଗୋଡ଼ ବି ରକ୍ତ ବୋହୁଛି। ବୋଧେ କୋଉଠି ପିଟିଛନ୍ତି ମୁଁ ବି ଜାଣିନି। କିନ୍ତୁ ଅଲଗା ଜଣେ ଯିଏ ତାଙ୍କ ସାଙ୍ଗରେ ଥିଲେ, ତାଙ୍କରି ସାର୍ଟ ସେଟା, ଯୋଉଟାକି ଅଭିଯୁକ୍ତ, ତାଙ୍କରି ସାର୍ଟ ଆଉ ଗାମୁଛା ପଡ଼ିଥିଲା। ବାଡ଼ରେ ନେଇକି ସେଠି ଆମେ ପକେଇଛୁ, ସେତିକିବେଳେ ବି ପଡ଼ିଅଛି ଏପର୍ଯ୍ୟନ୍ତ। ନାଇଁ, ମୁଁ ଦେଖିବାର ଏତିକି ଯେ ମୁଁ ମୋର କାମ କରୁଥିଲି, ଯାହାକି ପରେ ମୁଁ ଯେଉଁ ସାମଗ୍ରୀ ବରା ପିଆଜି ପାଇଁ ମୋର ତିଆରି କରିବା 4:30 ବେଳେ ମୁଁ ମୋର 4ଟାରୁ ଉଠିକି 4:30 ଭିତରେ ମୁଁ କାମ କରୁଥିଲି। ଗାଡ଼ି ଗୋଟେ ଧଳା କଲର୍ର ଗାଡ଼ି ଆସିଛି। ଆମେ ଏତିକି ଦେଖିଛୁ, ଗୋଟେ ଯୁବତୀ ଚିଲଉଥିଲା ତା ଭିତରେ, ବଞ୍ଚାଅ ବଞ୍ଚାଅ ବୋଲି। ସେତିକି ଚିଲେଇଲା ଭିତରେ ଗୋଟେ ମନ୍ଦରା ଭାଇ ଆମର ଥିଲେ ସେଇ ମାଛ ଦୋକାନୀ, ସେ ଗାଡ଼ିଟି ଷ୍ଟିୟରିଂ ମୋଡ଼ାମୋଡ଼ି ଦୁଇ ଜଣଙ୍କ ଉଭୟ ପୁରୁଷଙ୍କ ଭିତରେ ହେଲା ଭିତରେ ସେ ଗାଡ଼ି ମାଛ ଦୋକାନ ଆଗରେ ରହିଯାଇଛି, ଚାବିଟା ବାହାର କରିଦେଇଛି ସେ ପୁରୁଷ। ବାହାର କଲା ଭିତରେ ସେ ପିଲାଟା ଦୌଡ଼ି ଯାଉଥିଲା, ମନ୍ଦରା ବାବୁ ଧରିଦେଲେ। ଯେତେବେଳେ ଧରିଦେଲେ, ସେ ଯେତେବେଳେ ଧରି ଦେଇଛନ୍ତି, ସେ ତାଙ୍କ ସାର୍ଟ ଆଉ ଗାମୁଛାକୁ ଓହ୍ଲେଇକି ଦୌଡ଼ି ପଳେଇ ଯାଇଥିବାରୁ ସେ ନାଳରେ ଡେଇଁକି ଦୌଡ଼ିକି ଯିବା ଅବସ୍ଥାରେ ସେ ପିଲାଟି ପଛରୁ ଆସି ତାକୁ ଧରିଥିଲା। ଧରିବାରୁ କିଛି ସମୟ ତାଙ୍କର ଭିତରେ ଘମାସାନ ଝଗଡ଼ା ବି ହେଇଛି। ତାପରେ ଆମେ ଛଡ଼ାଛଡ଼ି କରି ପୋଲିସ ଜିମା ଆମେ ଦେଇ ଦେଇକି ତାଙ୍କୁ ଇଏ କରୁଛୁ।
ଆପଣ ପୋଲିସ ଜିମା ଦେଇଦେଲେ?
ଆଜ୍ଞା।
ସେ ଯୁବତୀଙ୍କୁ ସେତେବେଳେ ଅବସ୍ଥା କିଭଳି ଥିଲା, ଆପଣ ଦେଖିଥିବେ ଗୋଟେ?
ସେ ଗୋଟେ ଗଞ୍ଜି ଖାଲି ପିନ୍ଧିଥିଲା, ଗୋଟେ ମାନେ ହାଫ ମାନେ ସର୍ଟ ପିନ୍ଧିଥିଲା, ସେ ବି ନସନା ବି ହେଇଥିଲା। ଆଉ ଗୋଟେ ମାନେ ତାର ଯୋଉ କହନ୍ତି ସ୍କାର୍ଫ ନା କଣ, ସେ ଗୋଟେ ବି ଗୁରେଇ ହେଇଥିଲା, ସେତିକି।
ମାନେ ସେତେବେଳେ ସମୟରେ ଆପଣ ଅନୁଭବ କରିଥିଲେ ଯେ କିଛି ଗୋଟେ ତାଙ୍କ ସହିତ ଖରାପ?
ନିଶ୍ଚିନ୍ତ, କାହିଁକିନା ତାଙ୍କ ସାଙ୍ଗରେ ଯୋଉ ପୁରୁଷ ଜଣକ ଆସିଥିଲେ, ସେ ଲହୁ ଲୁହାଣ ବି ହେଇଛନ୍ତି, ଯାହାକି ଫଳରେ ତାଙ୍କୁ ବହୁତ ପିଟାପିଟି ବି କରିଛନ୍ତି। ନ କରିଥିଲେ ଲହୁ ଲୁହାଣ ବି ହେଇନଥାନ୍ତେ। ଲହୁ ଲୁହାଣ ବି ହେଇଛନ୍ତି। ତାଙ୍କ ଭିତରେ ବି ଝଗଡ଼ା ହେଇଥିଲା। ତାକୁ ଆମେ ଛଡ଼ା ଛଡ଼ି କରିକି ଏତିକି ବସେଇଥିଲୁ। ତାପରେ ପୋଲିସ ଜିମା ଦେଲୁ ସେମାନଙ୍କୁ। ପୋଲିସ ଜିମା କରିବାରୁ ସେ ମାନେ ଇଏ କରିଛନ୍ତି।